ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଯାଦାପୁର ହିଙ୍ଗୁଳା ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରେଣୁବାଳା ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିବା କଥା କହିଥିଲେ। ସେମାନଙ୍କୁ ଅଗ୍ରାଧିକାର ଦେବା ଫଳରେ ଆଜି ମହିଳାମାନେ ମହିଳା ସମ୍ମିଳନୀ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ବୋଲି ଉପସ୍ଥିତ ମହିଳାମାନଙ୍କ ଉଦ୍ଦେଶ୍ୟରେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରସଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମମତା ଖୁଣ୍ଟିଆ, ଧର୍ମଶାଳା ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ସୋନାଲି ପ୍ରିୟଦର୍ଶିନୀ ଏବଂ ପ୍ରୀତି ପ୍ରିୟଙ୍କା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, 15 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମମତା ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଯୋଜନା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଇଥିଲେ। ପ୍ରତିଭାବାନ ମହିଳାମାନେ ଯୋଗଦେଇ ସଙ୍ଗୀତ ମାଧ୍ୟମରେ ନବୀନ ପଟ୍ଟନାୟକ ଯୋଜନା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ନିର୍ବାଚନ ମଣ୍ଡଳୀରୁ 2000 ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ।
ବିଶେଷ କରି ଧର୍ମଶାଳା ବିଜୁ ମହିଳା ଜନତା ଦଳ ତରଫରୁ ଆଜିର ଏଇ ଯେଉଁ ମହିଳା ସମ୍ମିଳନୀ ହେଇଥିଲା, ଏଥିରେ ଆମର 54 ପଞ୍ଚାୟତର ଯେଉଁମାନେ ଆକ୍ଟିଭ୍ ଅଛନ୍ତି ଏବଂ ମହିଳା କର୍ମକର୍ତ୍ତାମାନେ, ବିଶେଷ କରି ପଞ୍ଚାୟତ ସଭାପତି, ଜୋନ୍ କୋଅର୍ଡ଼ିନେଟର ଏବଂ ସମସ୍ତ ପଞ୍ଚାୟତର ଯେଉଁମାନେ ସବୁବେଳେ ବିଜୁ ଜନତା ଦଳକୁ ସଂଗଠିତ କରୁଛନ୍ତି, ମଜବୁତ କରୁଛନ୍ତି, ସମସ୍ତେ ଆଜି ଏକାଠି ହେଇଥିଲେ, 54 ପଞ୍ଚାୟତର ସମସ୍ତ ଆଗଧାଡ଼ିର ମାଆମାନେ।
ନମସ୍କାର। ଏଇ ଯେଉଁ ମହିଳା ସମାବେଶ ହେଇଛି, ଏଟା ଧର୍ମଶାଳାର 11 ନମ୍ବର ଜୋନ୍ ମର୍ଜିଦାପୁରଠାରେ ଅନୁଷ୍ଠିତ ହେଇଛି। ଆଜିର ଏହି ସଭାରେ 2000 ଉପରେ ମହିଳା ଯୋଗଦାନ କରିଥିଲେ। ଏସବୁ ଶ୍ରେୟ ଦେଖନ୍ତୁ, ଆଜି ମହିଳାମାନେ ଯେଉଁ ଆଗକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲାଗି ସବୁ କ୍ଷେତ୍ରରେ ମାଆମାନଙ୍କୁ କେବଳ ଦିଲ୍ଲୀରେ ସୀମିତ ରଖିନାହାନ୍ତି, ଦୁବାଇ ପର୍ଯ୍ୟନ୍ତ ଯାତ୍ରା କରିବା ସୁଯୋଗ ଦେଇଛନ୍ତି। ଆମ ବ୍ଲକରେ ବି ମହିଳାମାନେ ଯାଇଛନ୍ତି, ଦୁବାଇ ଯାଇଛନ୍ତି। ଏବଂ ଆପଣ ଆଜି ଦେଖୁଛନ୍ତି ଏତେ ମାତ୍ରାରେ ସମାଗମ ହେଇଛନ୍ତି, ଯେଉଁ ମହିଳା କେବଳ ସାଫଲ୍ୟ ମଣ୍ଡିତ ହେଇଛି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ଲାଗି। ସେ ଯେଉଁ ଯୋଜନାମାନ ମହିଳାମାନଙ୍କ ପାଇଁ ହେଉଛି, ସେ ସବୁବେଳେ ମହିଳାମାନଙ୍କ ସାଥିରେ ଅଛନ୍ତି ଏବଂ ସବୁ କର୍ମରେ ସହଯୋଗ କରିଥିବାରୁ ମହିଳାମାନେ ଆଜି ଆଗକୁ ଆସିଛନ୍ତି, ଘର ବାହାରକୁ ବାହାରିଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ସଫଳ କରିଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।